ସରକାର ଗରିବ ଶ୍ରେଣୀ ଲୋକମାନଙ୍କର ଉନ୍ନତି ପାଇଁ ନାନା ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଯାହାର ରହିବା ପାଇଁ ବାସଗୃହ ନାହିଁ, ସେମାନଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ଏଥିପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ଏହି ଯୋଜନାର ଫାଇଦା ପାଇପାରୁନାହାନ୍ତି। କିଛି ପୁଞ୍ଜି ନେତା ପ୍ରଲୋଭନରେ ସରକାରୀ ବାବୁମାନେ ମୋଟା ଅଙ୍କର ଫାଇଦା ପାଇ ଆବାସ ଘର ଦେଉଥିବା ଅଭିଯୋଗ ଆସିଛି। ସଠିକ୍ ସର୍ଭେ ହେଉନଥିବାରୁ ଯୋଗ୍ୟ ହିତାଧିକାରୀ ଏହିସବୁ ଯୋଜନାରୁ ସୁବିଧା ପାଇପାରୁନାହାନ୍ତି। ଏପରିକି ଗୋଟିଏ ଘରୁ ଦୁଇ ଦୁଇଟି ଘର ହାତେଇବାର ମଧ୍ୟ ନଜର ରହିଛି, ଯାହାକି ଅନୁସନ୍ଧାନ କଲେ ସମସ୍ତ ତଥ୍ୟ ମିଳିପାରିବ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।